ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ଏବେ ମୁଁ ଅଟା ଚକୁଟୁଛି। ମୁଁ ଆଜି ଅଳ୍ପ ହିଁ ଅଟା ଚକୁଟୁଛି, କାରଣ ପୁଅ ଆଉ ବାପା ଯାହା ଖାଇବେ, ଆମେ ସମସ୍ତେ ପିଠା ଖାଇବୁ। ତ ଜଲ୍ଦି ଜଲ୍ଦି ରୁଟି କରିବି। କରିସାରିଲା ପରେ ଆହୁରି ବହୁତ କାମ ଅଛି, ତ ଆପଣଙ୍କୁ ମୁଁ ଦେଖେଇବି କ'ଣ ରହିଛି ସେ କାମ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ରୁଟି କରିଦେବା। ମୋର ଏବେ ରୁଟି ସରିଲା। ତ ଚାଲନ୍ତୁ, ଏବେ କ'ଣ କରିବା ଆମେ ଦେଖିବା। ଏବେ ମୋର ରୁଟି ସରିଲାଣି। ଦେଖନ୍ତୁ କେତେ ଝାଳରେ ମୁଁ ପୁରା ବୁଡ଼ି ସାରିଛି, ଏତେ ଗରମ ହେଉଥିଲା। ତ ମୁଁ କହୁଥିଲି ରୁଟି ସରିବା ପରେ କାମ ବହୁତ ଅଛି। ଆକ୍ଚୁଆଲି କାମ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଆ ହେଉଛି ଆମର ଚାଲିଛି। ଆମର ଏଇଠି କୁନି ଦିଦି ଆସିଛନ୍ତି, ସିଏ ଆମର ସବୁ ହେଲା କରନ୍ତି। ହାଇ କହିଦିଅ କୁନି ଦିଦି। ଆକ୍ଚୁଆଲି ମାନେ ଆମର ଯେତେବେଳେ ଯାହା ମାନେ ଆଇବ୍ରୋ ସେପ୍ଠୁ ଲଗେଇକି ଯାହା ଫେସିଆଲ୍ ଯେତେବେଳେ ଯାହା ଦରକାର ପଡ଼େ, ଆମେ ତାଙ୍କୁ ଫୋନ୍ କରିଦେଉ, ସେ ଆସିଯାଆନ୍ତି। ତ ଆମକୁ ବି ପାର୍ଲର ଯିବାକୁ ପଡ଼େନି, କାରଣ ସେ ବହୁତ ଭଲ କରନ୍ତି, ଭଲ ସର୍ଭିସ୍ ତାଙ୍କର, କମ୍ଫର୍ଟେବୁଲ୍ ଆଉ ବହୁତ ଆଫୋର୍ଡେବୁଲ୍ ବି। ତ ତେଣୁକରି ଆମର ଯେ ସବୁ ପ୍ରତି ମାସରେ ଯାହା ବି ଆମେ କରୁ, ତାଙ୍କୁ ହିଁ ଡାକୁ, ସେ ଆସିକି ଘରେ କରିଦିଅନ୍ତି। ତ ଏବେ ସିଲୁଙ୍କର ଆଇବ୍ରୋ ସେପ୍ ଚାଲିଛି। ସିଏ କେବଳ ଓନ୍ଲି ଆଇବ୍ରୋ ସେପ୍ ହିଁ କରିବେ, ଆଉ କିଛି ଆଉ ଫେସିଆଲ୍ କରିବେନି, କାରଣ ତାଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ରହିଛି, ଡକ୍ଟର ମନା କରିଛନ୍ତି। ତ ସେଇ କେବଳ ଓନ୍ଲି ଆଇବ୍ରୋସ୍ କରିବେ। ତ ତାଙ୍କ ପରେ ମୋ ପାଳି। ଆକ୍ଚୁଆଲି କୁନି ଦିଦି ତାଙ୍କର ଗୋଟେ ପାର୍ଲର ଅଛି, ଘରେ ବି ଗୋଟେ ପାର୍ଲର ଅଛି। ଘରେ ପାର୍ଲର ଅଛି ନା? ହଁ, ଘରେ ବି ପାର୍ଲର ଅଛି, ସେ ବି ଘରେ କରୁଛନ୍ତି। ଆଉ ଯେହେତୁ ଏଇଠି ତାଙ୍କର ଘର ଆମରି ଘର ପାଖରେ, ତ ତେଣୁକରି ସେ ଡାକିଦେଲେ ସେ ଆସିଯାଆନ୍ତି। ତ ତେଣୁକରି ଏଇ ଆମର ବ୍ରହ୍ମେଶ୍ୱର ନା, ବ୍ରହ୍ମେଶ୍ୱର ଏଇ ମନ୍ଦିର ପାଖରେ, ପାର୍କ ପାଖରେ ଘର ନା। ତ ବହୁତ ଭଲ କରନ୍ତି ଆଉ ଆଇବ୍ରୋସ୍ ବି ବହୁତ ଭଲ କରନ୍ତି, ଫେସିଆଲ। ହଁ, କାରଣ ମୋତେ ଆକ୍ଚୁଆଲି ମାନେ ମୁଁ ଯେତେ ବି ପାର୍ଲର ଯାଏ, ମୋତେ ଆଇବ୍ରୋ ସେପ୍ଟା ଆକ୍ଚୁଆଲି ଫେସିଆଲ୍ ଆପଣ କ'ଣ କରିବେ ନା ଯାହା ବି ହେଉଛି ହେଲା କରିବେ, ସେଇଟା କିଛି ମାନେ ଚଳିବ, ବଟ୍ କିନ୍ତୁ ଆଇବ୍ରୋସ୍ ଏମିତି ଗୋଟେ ହେଲା ମାନେ ଜିନିଷ, ସମସ୍ତଙ୍କ ହାତରେ ସେଇଟା ସୁଟ୍ କରେନି। ତ ତେଣୁକରି ମୁଁ ବହୁତ କ୍ୱଚିତ୍ ମାନେ ସାଟିସ୍ଫାଏଡ଼୍ ହୁଏନି କେଉଁ କେଉଁ ଜାଗାରେ। କିନ୍ତୁ ଆଙ୍କ ପାଖରେ ଯେବେଠୁ ମୁଁ କରିଛି ଫାର୍ଷ୍ଟ ଟାଇମ୍, ସେବେଠୁ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ବାହାଘର ପରଠୁ ହିଁ ଯେ ଆସି ଏଇଠିକି ଯେବେ ଆସିଲି, ସେବେଠୁ ହିଁ ମୁଁ ଆଙ୍କ ପାଖରେ ହିଁ କରୁଛି। ତ ମୋତେ I think ବୋଧେ 3 ବର୍ଷ ହେବାକୁ ଆସିଲାଣି, ବୋଧେ 3 ବର୍ଷ ମୁଁ ବୋଧେ ପାର୍ଲର ଯାଇନି ବାହାରକୁ। ଘରେ ହିଁ ଆସିକି କରିଦିଅନ୍ତି ଆଉ ଆମକୁ ବି ବହୁତ ଭଲ ମାନେ ଟାଇମ୍ ଦେଇକି ବି କରନ୍ତି, ଏତେ ହଡ଼ବଡ଼ି ବି କରନ୍ତିନି। କାରଣ ଗୋଟେ ଗୋଟେ ଜାଗାରେ ହଁ ଏତେ ଅଛନ୍ତି ବୋଲି ଲୋକ, ତେଣୁକରି ସେମାନେ ଜଲ୍ଦି ଜଲ୍ଦି କରିଦିଅନ୍ତି, କିନ୍ତୁ ସେମିତି ନୁହେଁ। ତାଙ୍କର ହେଲା ମାନେ ଯେତିକି ଯେମିତି ଦେବା କଥା, ଯେତିକି ଟାଇମ୍ ଦେବା କଥା, ସେ ସେତିକି ଟାଇମ୍ରେ ଭଲସେ କରନ୍ତି। ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ସେ କରିବେ। ଇଏ ହେଇଗଲା ତ ଆଇବ୍ରୋସ୍ଟା। ତ ଏବେ ଆଇବ୍ରୋ ସରିଗଲାଣି, ଫୋରହେଡ୍ କରିବେ। ତ ଆଇବ୍ରୋସ୍ କେମିତି ଲାଗିଲା? ହଉ, ତାହେଲେ 10 ଟୁ 10 ଦିଆହେଲା। ଆଉ ଏବେ ମୋର ହେଉଛି ପାଳି ଆସିଗଲା। ତ ମୁଁ ଆକ୍ଚୁଆଲି ଆଇବ୍ରୋସ୍ କରିଦେଇଥିଲି 2 ଦିନ ତଳେ, ତ ଏବେ ମୁଁ ଫେସିଆଲ୍ କରିବି। ହଁ, ଟିକେ ଚେକ୍ କରିଦିଅନ୍ତୁ କେମିତି ଯଦି ଉଠି ଯାଇଥିବ, ବଢ଼ିଯାଇଛି। ହଁ, ତ ଆଉ ଟିକେ ଇଏ କରିଦେବେ, ଆଉ ତାପରେ ଫେସିଆଲ୍ କରିବେ, ତାପରେ ୱାକ୍ସିଂ ଟିକେ ଆଉ ହେଲା। ଆଉ ଏବେ ମୋର ମୁଁ କରୁଛି, ଦେଖିବା ଆପଣ କେମିତି କ'ଣ ହେଉଛି।
କରିଦେଇଥିଲେ, କିନ୍ତୁ ଟିକେ ଟିକେ ଉଠି ଯାଇଛି, ଟିକେ କ୍ଲିନ୍ କରିଦେଉଛନ୍ତି। ଆଉ ତାଙ୍କର ଫେସିଆଲ ହେବା ପାଇଁ ଏଇ ଫେସିଆଲ କିଟ୍। Mix fruit.
ସେଇଟା ଟିକେ ମସାଜ କଲା ବେଳକୁ ଦେଖେଇଦେବ, ତାପରେ ହେଲା ପ୍ୟାକ୍ ଲଗେଇଲା ବେଳକୁ, ତାପରେ ପ୍ୟାକ୍ ଛଡ଼େଇଲା ବେଳକୁ।
କ୍ଲିନଜିଂ ସରିଗଲା, ତାପରେ କ'ଣ? ଡି ଟ୍ୟାନ୍ର ଗୋଟେ ପ୍ୟାକ୍ ଲଗାହବ।
କଣ କଣ କହୁଛୁ? କେମିତି କି ଆମ ପୋଡୁଛି ଏଇଟା ଲଗେଇଲା ବେଳକୁ।
ଏଇଟା ପୋଡ଼ିବ ନା, ପୋଡ଼ିବ, ଏଇଟା ଟିକେ ପୋଡ଼େ।
କଣ କହୁଛୁ?
ଏ ଧଳା ଧଳା ମଲେ। ଏଟା ସ୍କ୍ରବ୍ କରାହଉଛି, ସ୍କ୍ରବିଂ ହଉଛି।
ବ୍ଲାକ୍ ହେଡ୍ସ ରିମୁଭ୍ ହେଉଛି। ଫେସିଆଲର ମସାଜଟା ମେନ୍। ଯେତେ ଭଲ
ଏଟା ମସାଜ ହଉଛି।
ମସାଜ ହବ, ସେଇ ଅନୁସାରେ ଗ୍ଲୋ ହବ।
ଗ୍ଲୋ ଆସିବ। ତମ ସ୍କିନ୍ ପାଇଁ ସବୁ ପ୍ରକାର ମାନେ ଇଏଟା କରିବାର ଅଛି, ସ୍କିନ୍ ଟାଇଟନିଂ ମସାଜ ଦେବାର ଅଛି, ଯେଉଁ I black ଆସୁଛି ମସାଜ ଏସବୁ। ସେଇଟା ଗାଲ ଟାଇଟ୍ ରହିବ, ଲୁଜ୍ ହେବନି, ତଳକୁ ଝୁଲିବନି। ସେଥିପାଇଁ ଅପର ଷ୍ଟ୍ରୋକ୍ ଦିଆଯାଏ।
ଏଇଟା କ'ଣ?
ଏଇଟା ଯେଉଁ ରିଙ୍କଲ୍ ଆସିବନି।
ହଁ।
ଆଇର ମସାଜ ଏଇଟା ଦିଆଗଲେ ରିଲାକ୍ସ ବି ଲାଗିବ। ଅଣ୍ଡର I black ପାଇଁ ବି ଏଇଟା। ଏଇଟା ଦିଆଯାଏ ଗ୍ଲୋ ପାଇଁ, ସ୍କିନ୍ଟା ଗ୍ଲୋ।
ସବୁ ଇଏର ଅଛି ଆଉ।
ଏଇଟା ସମସ୍ତ ବ୍ୟୁଟିସିଆନ୍ ମାନେ କହିବେନି, ଆମର କିଛିଟା ସିକ୍ରେଟ୍ ରହିବ।
ମସାଜଟା କେମିତି ଲାଗୁଛି?
ବହୁତ ରିଲାକ୍ସ ଲାଗୁଛି। ଯେତେକ ଟାୟାର୍ଡନେସ୍ ଥିଲା ତ ସେସବୁ ମାନେ ଇଏ ଲାଗୁଛି, ଫ୍ରି ଲାଗୁଛି ଏବେ। ମସାଜର ଏଇଟା ହିଁ ଟିକେ ବେଷ୍ଟ ଲାଗେ ଫେସିଆଲ ଭିତରେ ମସାଜଟା।
ରିଲାକ୍ସ ଲାଗିଲେ ଫେସ୍ଟା ଟିକେ ମାନେ ଭଲ ଦେଖାଯିବ।
20-25 ମିନିଟ୍ ହେଇଗଲାଣି, ମସାଜ ଚାଲିଛି। ଦେଖାଯାଉ ଆଉ କେତେ ସମୟ ହବ ମେସିନ୍।
ତାପରେ ବ୍ୟାକ୍।
ଏବେ ପ୍ୟାକ୍ ଦିଆହେଲା।
ଫାଇନାଲି ସରିବା।
ଫାଇନାଲି ସରିବା ପରେ କାଲି ଆପଣମାନେ ଭାଉଜଙ୍କର ଲୁକ୍ ଦେଖିପାରିବେ କେଡ଼େ ସୁନ୍ଦରିଆ ଭାବେ।
ଏମିତି ଆଉ କୁହନି।
ହଁ, ପୁରା ବ୍ୟୁଟିଫୁଲ୍।
ଆକ୍ଚୁଆଲି ଫେସିଆଲର 2 ଦିନ ପରେ ବ୍ୟାକ୍ ମସାଜ।
ବ୍ୟାକ୍ ମସାଜ ହେଉଛି।
ପୁଅ କହୁଛି ଏଇଟା ହିଁ ଭଲ ଲାଗେ, ରିଲାକ୍ସ ଲାଗେ। ୱାକ୍ସିଂ ହେଲା କରିହବନି, ଟାଇମ୍ ହେଇଗଲାଣି ଅଲରେଡ଼ି, 10ଟା ହେଇଗଲାଣି।
ଏଠି ବାବୁନି, ବାବୁନି, ମୋ ବାବୁ ଏଠି ତା ମମି ମୁହଁରେ ଲଗା ହେଇଛି ବୋଲି ବାବୁ ମୋର ଦେଖଉଛି, ମୁହଁ ଲୁଚେଇ ଦଉଛି। ଆ ଏପଟକୁ ଆ। ତା ମମି ମୁହଁରେ ଲଗା ହେଇଛି ବୋଲି ତା ଖାଲି ଡାକୁଛି ମାମି ମାମି। ଏଇଟା ପ୍ୟାକ୍ ଦିଆ ହେଇଥିଲା, ଏଇଟା କ୍ଲିନ୍ ହେଉଛି ଆଉ ପ୍ୟାକ୍ଟା ଆଉ।
ଫେସିଆଲ ସରିଲା, ଆଉ କେମିତି କ'ଣ?
ତ କିନ୍ତୁ ଜଣାପଡ଼ିବ କାଲି, ତା ପରଦିନ, ଗୋଟେ ଦିନ ପରେ ହିଁ ଫେସିଆଲର ଗ୍ଲୋଟା ଆସେ। କିନ୍ତୁ ଭଲ, ଓଭରାଲି ତ ଭଲ ଲାଗୁଛି ଆଉ ଗ୍ଲୋ ବି ଟିକେ ଟିକେ ଦେଖାଯାଉଛି। ଦେଖାଯାଉ 2 ଦିନ ପରେ କ'ଣ ହେଉଛି ଆଉ।
ଆଉ
Thank you, ଦିଦି, ଫେସିଆଲ।
ଓହୋ।
ଫାଇନାଲି ମୋର ଫେସିଆଲ୍ ସରିଗଲା, ତ ଏବେ ବହୁତ ରିଲାକ୍ସ ଲାଗୁଛି। ତ ଆପଣ ତ ଦେଖିବେ, ଦେଖିଥିଲେ ବ୍ଲଗ୍ରେ କେମିତି କ'ଣ ଆମର ରହିଲା ତ ଫେସିଆଲ୍ ଆଉ ଆଇବ୍ରୋସ୍। ଆକ୍ଚୁଆଲି ଯେତେବେଳେ ଆମର ଯାହା ବି ମାନେ ପାର୍ଲର କୌଣସି ଆମର ଯଦି କିଛି ବି କରିବାର ଥାଏ, ତ ଆମେ ୟାଙ୍କୁ ହିଁ ଡାକୁ। ତ ସେ ଆମର ବହୁତ ଭଲ ଭାବେ କରନ୍ତି। ତ ଅକେଜନ୍ ଥାଉ କି ନଥାଉ, ତ ଏଭ୍ରି ମନ୍ଥରେ ସେ ଆସିକି ଆମର ଆଇବ୍ରୋସ୍ କରନ୍ତି। ତ ବହୁତ ଭଲ ସର୍ଭିସ୍ ତାଙ୍କର। ତ କେହି ବି ଆପଣ ଯଦି ଭୁବନେଶ୍ୱର ବ୍ରହ୍ମେଶ୍ୱରରେ ରୁହନ୍ତି, ଯଦି ଆପଣଙ୍କୁ ବି ଏମିତି ହୋମ୍ ସର୍ଭିସ୍ ଦରକାର, ଆଉ ତେଣୁ ଆପଣ ମୋତେ କମେଣ୍ଟ ଥ୍ରୁରେ ଜଣେଇଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ଆପଣ ବି ଥରେ ଦେଖନ୍ତୁ କେମିତି କ'ଣ ରହୁଛି ତାଙ୍କର ସର୍ଭିସ୍। ଆଉ ତ ଆପଣ କାଲି ଦେଖିଲେ ଜାଣିପାରିବେ ମୋର କେମିତି ଗ୍ଲୋ ରହିବ ଫେସ୍। ମୋର ଏବେ ରାତିର ଡିନର୍ ପାଇଁ ପିଠା ଚାଲିଛି। ଏଠି ମୋର ପିଠା ହେଉଛି, ଏଠି ଡାଲମା ଗରମ ହେଉଛି ଆଉ କ୍ଷୀରି ଏଠି ଅଛି। କ୍ଷୀରି ଆମର ମନ୍ଦିରରୁ ଆସିଥିଲା। ତ ଏଇଟା ହେଉଛି ଆମର ଆଜିର ଡିନର୍ ହେବ। ପିଠା, ଡାଲମା ଆଉ କ୍ଷୀରି। ଦେଖନ୍ତୁ, ମୋର ପିଠା ପୁରା ଦୋସା ଭଳିଆ ହେଇଛି। ଅଲମୋଷ୍ଟ ମୋର ସରିବା ଉପରେ। ପିଠା ହେଇସାରିବା ପରେ ଆମେ ସମସ୍ତେ ଖାଇବୁ। ତ ଏଇଟା ହେଉଛି ମୋର ଆଜିର ଡିନର୍, କ୍ଷୀରି, ଡାଲମା, ପିଠା।